କିରେ ବାଜିଆ, କଣ କରୁଥିଲୁ କିରେ? ହେଇ, ତୋର କଣ ଦେଖା ନଥିଲା?
କରିବି ଆଉ କଣ? ଆରେ ଦଶହରା ତ ଆସି ମୁଣ୍ଡ ଉପରେ, ଗାଁରେ ଗୋଟେ ଏଥର ଗୋଟେ କଣ ଜାକଜକମରେ କରିବାକୁ ପଡିବ ନା ଆଉ।
କିଛି ହେଇପାରିବନି, ଭଗବାନ ସମ୍ପତ୍ତି ମନା କରିଛି।
ସେ କିଏ ବେ? ସରପଞ୍ଚ ହେଲା ବୋଲି ସେ କଣ ଆମ ଗାଁ ଯାନି ଯାତ୍ରାରେ ମୁଣ୍ଡ ପୁରେଇବ? ଆମେ ଏଥର ଅଲବତ କିଛି ଗୋଟେ କରିବା, ଦେଖିବା ସିଏ ଆମର କଣ କରିବ।
ଅର୍ଜୁନ ଭାଇ, ଟାଉନରେ ଏଥର ସେ ରମ୍ପାରମ୍ପି ନାଚଟା ମଗେଇବାକୁ ପଡିବ।
ହଁ, କୋଉଟା?
ରମ୍ପାରମ୍ପି।
ଅଲବତ ମଗେଇବା।
ଆସନ୍ତୁ। ଶୁଣନ୍ତୁ ବାବୁମାନେ, ବର୍ତ୍ତମାନ ଆପଣମାନଙ୍କ ଆଗରେ ଯିଏ ନାଚ ଦେଖେଇବେ ସେ ସାରା ଓଡ଼ିଶାରେ ଚହଳ ପକେଇ ଦେଇଛନ୍ତି। ତାଙ୍କୁ ବହୁତ ମେଡାଲ ଏବଂ ସାର୍ଟିଫିକେଟ ମିଳିଛି। ହେଲେ ତାଙ୍କର ଗୋଟାଏ ସର୍ତ୍ତ ଅଛି। ଆପଣମାନଙ୍କ ଭିତରୁ ଯଦି କେହି ତାଙ୍କୁ ନାଚରେ ହରେଇଦେବ, ସେ ତାଙ୍କର ପାଦ ଧୂଳି ନେବେ ଏବଂ ନାଚ ପାଇଁ ଗୋଟାଏ ପଇସା ବି ନେବେ ନାହିଁ। ଆପଣମାନଙ୍କ ଭିତରୁ ଯଦି କେହି ଇଚ୍ଛା କରୁଥାନ୍ତି ତାହେଲେ ଷ୍ଟେଜ ଉପରକୁ ଆସନ୍ତୁ।
ଅଛନ୍ତି ଅଛନ୍ତି, ଟକ୍କର ଦେବା ପାଇଁ ଲୋକ ଅଛନ୍ତି।
କଣ ତମେ ଷ୍ଟେଜଟା ଗନ୍ଧେଇବ ଯେ?
ଆରେ ମୁଁ କାଇଁ ନାଚିବି, ପ୍ରତାପ ବାବୁ। ଆରେ ସେ ନାଚିବେ ନା, ଷ୍ଟେଜ ଫଟେଇ ଦେବେ।
ମୁଁ ନାଚିବି?
ଓହୋ, ତମେ ନଗଲେ ଗାଁର ମାନ ତଳେ ପଡିଯିବନି? ତା ଛଡା ସେ ଢିଅ ବାଳୁଙ୍ଗା ଅର୍ଜୁନା ପଳେଇ ଆସିବ, ତାହେଲେ ସବୁ ଫସର ଫାଟିଯିବ।
ଯାଅ।
ଠିକ ଅଛି, ମୁଁ ଯିବି।
ଓହୋ, ଯିବେ କଣ, ଯାଉନାହାନ୍ତି?
ଆରେ ଆରେ, ଯାଉଛ କୁଆଡେ? ଏଇଟା ନାଚ, ଖେଳର କଥା ନୁହଁ।
ଦେଖେଇଦେବି।
ହଉ ଦେଖାଅ।
ଗନ୍ଧେଇଲା।
ଚୁବେ ଆବେ, ସେ ପଡିଗଲା।
ଭଲ ନାଚ ଦେଖିଲ, ଯା ଏଇଥର ଘରେ ଲନ୍ତ ବହି ଶୋଇପଡିବ, ଯା ଆସ୍ତେ ଯା।
ଯାଅ ଯାଅ, ବହୁତ ନାଚିଲ, ଏଥର ଘରକୁ ଯାଅ।
ଧୀରେ।
ଆରେ ଆରେ ଆରେ, ଛାଡ଼ ଛାଡ଼ ଛାଡ଼, ଆସ ଆସ ପ୍ରତାପ ଆସ।
ତମ ଯୋଗୁଁ ଏସବୁ ହେଲା।
ଆହେ ମୁଁ କେମିତି ଜାଣି ତମେ ଆଜିକାଲିକା ଟୋକା ହେଇକି ନାଚ ଜାଣିନା ବୋଲିକିରି? ହଉ ଯା ତ ହବାର ହେଇଗଲା, ଏଥର ଘରକୁ ଯାଇ ଗୋଡ଼ରେ ଓଦା କନା ଗୁଡେଇକି ଲମ୍କି ଶୋଇପଡିବ। ଚାଲ ଚାଲ, ଆହେ ଗୋଡ଼କୁ ଟେକିକି ଶୋଇବ, ଚାଲ।
ଆପଣମାନଙ୍କ ମଧ୍ୟରେ ଆଉ କିଏ ଅଛନ୍ତି?
ଅଛନ୍ତି, ଆମ ଅର୍ଜୁନ ଭାଇ ଅଛନ୍ତି।